ସିଷ୍ଟର, ପ୍ଲିଜ୍ ଫୋନ୍ଟା ମୋ ଡ୍ୟାଡ଼୍ଙ୍କ ଆଡ଼କୁ ଦେଖାନ୍ତୁ ଆଉ ଟିକେ ହୋଲ୍ଡ କରନ୍ତୁ, ମୁଁ ମୋ ଡ୍ୟାଡ଼୍ଙ୍କ ସାଙ୍ଗରେ କଥା ହେବି। What is this, Dad? ଆପଣ ଏପର୍ଯ୍ୟନ୍ତ ବାହାଘର ଫଙ୍କସନ୍ର ଡ୍ରେସ୍ ପିନ୍ଧିଛନ୍ତି? ଏବେ ତାକୁ ଖୋଲି ଦିଅନ୍ତୁ। ମୋର ବାହାଘର ଅଲରେଡ଼ି ହେଇସାରିଲାଣି। ଦେଖନ୍ତୁ, ମୋ ମଥାରେ ସିନ୍ଦୁର ଦେଖାଯାଉଛି ନା? Dad, I am married now. ଆପଣ ମୋ ପାଇଁ ଜମା ବି ଟେନସନ୍ ନିଅନ୍ତୁନି। ଆପଣ ଏବେ କେବଳ ରେଷ୍ଟ କରନ୍ତୁ। ଜାଣିଛନ୍ତି ଡ୍ୟାଡ୍, ମୋ ବାହାଘର ପୁରା ବିଧିବିଧାନ ଅନୁସାରେ ହେଇଛି। ଆଉ ଜାଣିଛନ୍ତି, ମୋ ବାହାଘରକୁ ନେଇକି ସମସ୍ତେ ବହୁତ ଖୁସି ଅଛନ୍ତି। ଆଜି ନା ଆହୁରି ଗୁଡ଼େ ରିଚୁଆଲ୍ସ ହବାର ଥିଲା, କିନ୍ତୁ ମୁଁ ହିଁ ମନା କରିଦେଲି। ବାପରେ ଡ୍ୟାଡ୍, ଇଣ୍ଡିଆନ୍ ମ୍ୟାରେଜରେ ଏତେ ସାରା ରିଚୁଆଲ୍ସ, ମୁଁ ଏସବୁ ହ୍ୟାଣ୍ଡେଲ୍ କରିପାରିବିନି। ଆପଣ ତ ଜାଣିଛନ୍ତି ମୁଁ ଗୋଟେ ବହୁତ ବଡ଼ ଅଳସୁଆ। ସମସ୍ତେ ମୋତେ କହୁଥିଲେ, ହେଲେ ମୁଁ ସେମାନଙ୍କୁ ମନା କରିଦେଲି। ଆରେ ଆରେ, ମୁଁ ମୋ ଡ୍ୟାଡ୍ଙ୍କ ସାଙ୍ଗରେ କଥା ହଉଛି, ଫୋନ୍ଟା ଦିଅ।
ସେତିକି ଥାଉ ରାଗିଣୀ। କଥା ପଛରେ, ଆଗେ ଡ୍ୟାଡ୍କୁ କିଛି ଦେଖିବାର ଅଛି, ଆସ।
ଡବୁ, କ'ଣ ହେଇଛି?
ତମେ ଆସ, ଆସ। ଡ୍ୟାଡ୍, ଆପଣ ଆମ ବାହାଘରରେ ନଥିଲେ ନା? ବ୍ୟସ୍ତ ହୁଅନ୍ତୁନି। ବାହାଘର ପରର ଯେତିକି ବି ବିଧିବିଧାନ ଅଛି ନା, ଆପଣ ସବୁଥିରେ ସାମିଲ ରହିବେ। ଗୋଟେ ମିନିଟ୍।
ଡବୁ, ଡବୁ, ମୋ କଥା ଶୁଣ ଡବୁ।
ହଁ, ଯାଇକି ଦେଖ ଦେଖ।
ଉଠ, ଉଠ, ଉଠ।
ହଁ ତ, ହଁ, ଦିପଟେ ଦିଟା ଆସନ ପକା କରି ଭଳିଆ ଦେଖି କରେ, ଦେଖି କରେ।
ବସ, ବସ, ବସ ପରା କହିଲି, ବସ।
ବୋଉମା, ହଁ, ଦେଖ ଦେଖ। ହଁ, ନେଇଆ ନେଇଆ, ପୁରା ଦେଖି କର, ଦେଖି କର।
ଭାଇ, ଆସ ଦେଖିବ ସଙ୍ଗୀତ କ'ଣ କରୁଛି। ଜାଣି ଶୁଣି ବିଧି ବିଧାନରେ ବାଧା ସୃଷ୍ଟି କରୁଛି, ଯାହାକୁ କୁହନ୍ତି ପିଲାଳିଆମି। ଏତେ ସବୁ କରିପାରୁଛି, ତାର ସ୍ତ୍ରୀର ଭୁଲ ପାଇଁ ଆସିକି କ୍ଷମା ମାଗିପାରୁନି।
ଓ ସାଇ, ଟିକେ ଆସ୍ତେ କହ, ଦେଖୁଛୁ ପୁରା ସନ୍ଧ୍ୟା ଶୋଇଛି, ଉଠିଯିବନି ସେ। କିଛି ବୁଝୁନା, କ'ଣ କରୁଛି ସେ?
ରାଗିଣୀ ପାଇଁ ସେଇ ବିଧି ବିଧାନ କରୁଛି ଯାହା ବାହାଘର ପରେ ହୁଏ।
ଆଚ୍ଛା, ଏବେ କୋଉ ବିଧି ଚାଲିଛି? ଆରେ ମୁଁ କିଛି ପଚାରୁଛି ପରା, କହୁନ କୋଉ ବିଧି ଚାଲିଛି? ଆରେ ତମେ କହିଲେ ସିନା ମୁଁ ଜାଣିବି, ନହେଲେ ମୁଁ କେମିତି ଜାଣିବି? କରିବନି କି ମୋତେ କରେଇ ବି ଦେବନି।
ଏଇଟା ଜମା ଭଲ କଥା ନୁହଁ।
କହିଲେ କହିବ କହୁଛି, ଏଇଥିପାଇଁ ମୁଁ କହେନି, କିନ୍ତୁ ଆଜି ମୁଁ କହିବି। ଯେତେବେଳେ ଦେଖୁଛି କେହି କହୁନାହାନ୍ତି, ଆଜି ମୁଁ ନିଶ୍ଚୟ କହିବି। ଧନମଣି, ଯୋଉ ମୁଦି ଦିଟା ଦି ଜଣ ଖୋଲିକି ହାତରେ ଧରିଛ, ସେଇଟା ସେଇ ଗାମଲା ଭିତରେ ପକେଇ ଦିଅ। ଆଉ 1 2 3 ଗଣିକି ଦି ଜଣ ହାତ ପୁରେଇକି ସେ ମୁଦିକୁ ଖୋଜ।
ଠିକ ଅଛି, ଆଗ ଏଇଟା ସରୁ, ମୁଦି ଖୋଜା ସରିଲା ପରେ ଭବିଷ୍ୟତବାଣୀ କରିଦେବା। କ'ଣ ରାଗିଣୀ, ବୁଝିଗଲ ତ? ଚାଲ। 1 2 3।
ତମର ମନେ ଅଛି, ତମେ ବିଲକୁଲ ଏମିତି ଥିଲ। ତମର ସବୁ ସମ୍ପର୍କୀୟ ମୁଁ ତମ ପରିବାରର ଯୋଗ୍ୟ ବୋହୂ ନୁହେଁ ବୋଲି ମନା କରିଦେଇଥିଲେ। ସେଇଥିପାଇଁ ସବୁ ବିଧି ବିଧାନରେ ଭାଗ ନେବା ପାଇଁ ମନା କରିଦେଇଥିଲେ। ତମର ସଂସ୍କାର ଏମିତି ଯେ ତମେ କାହା ସାଙ୍ଗରେ ବି ସମ୍ପର୍କ ଖରାପ କରିନଥିଲ। ଏପଟେ ମୋ ପାଇଁ ସବୁ ବିଧି ବିଧାନ ସାଙ୍ଗରେ ହସ ଖୁସି ମସ୍ତି ମଜା କରୁଥିଲ। ସବୁଠୁ କମ୍ କଥା କହୁଥିବା ମଣିଷ କେବଳ ମୋ ପାଇଁ ବୋଉଙ୍କ ସାଙ୍ଗରେ, ସାଇ ସାଙ୍ଗରେ, ସାଇର ସାଙ୍ଗମାନଙ୍କ ସାଙ୍ଗରେ ଏମିତି ଗପି ଚାଲୁଥିଲ, ମୋ ଖୁସି ପାଇଁ, ମୋ ପାଇଁ। ସେମିତି ମୁଁ ଏବେ ତମର ଛବି ସଙ୍ଗୀତ ଭିତରେ ଦେଖିପାରୁଛି, ଆଉ ରାଗିଣୀ ଭିତରେ ମୋ ଛବି।
ଆରେ କ'ଣ ହେଲା, ଖୋଜୁନ? ଆଉ ଥରେ ବୁଝେଇଦେବି କି? ଶୁଣ ରାଗିଣୀ, କ'ଣ ହେଲା?
ସରି ଟପୁ, ମୁଁ ଏ ଗେମ୍ ଖେଳିପାରିବିନି।
କାହିଁକି? ତମ ସହ ସବୁ ସମ୍ପର୍କ ତୁଟେଇ ଦେଇଥିବା କିଛି ଲୋକଙ୍କ ପାଇଁ ମୋ ଭାବନାର କ'ଣ କିଛି ମୂଲ୍ୟ ନାହିଁ?
ସରି ଟପୁ, ମୁଁ ଏବେ କେତେ ପ୍ରାଉଡ୍ ଫିଲ୍ କରୁଛି ସେଇଟା ମୁଁ ତୁମକୁ କଥାରେ କହିକି କେବେ ବି ବୁଝେଇ ପାରିବିନି। ତମ ସ୍ତ୍ରୀ ହବାର ଗୌରବ ମୁଁ ଅନୁଭବ କରିପାରୁଛି। ମୁଁ ନିଶ୍ଚୟ ଏ ଜନ୍ମରେ କି ଆଉ କୋଉ ଜନ୍ମରେ କିଛି ଗୋଟେ ଭଲ କାମ କରିଥିବି, ସେଥିପାଇଁ ଏ ଜନ୍ମରେ ମୁଁ ତମକୁ ପାଇଛି। କିନ୍ତୁ ଟପୁ, ଏବେ ମୋ ପାଇଁ କେବଳ ଗୋଟେ କଥା ମ୍ୟାଟର କରେ, ସିଏ ହେଉଛନ୍ତି ମୋ ଭଉଣୀ ସନ୍ଧ୍ୟା। ମୁଁ ଡିସାଇଡ୍ କରିଛି, ଯେ ପର୍ଯ୍ୟନ୍ତ ମୋ ଭଉଣୀର ମଥାରେ ସିନ୍ଦୁର ଲାଗିନି ସେ ପର୍ଯ୍ୟନ୍ତ ବାହାଘରର ପରର ବିଧି ବିଧାନ ମୁଁ କିଛି ବି କରିବିନି। ଯେ ପର୍ଯ୍ୟନ୍ତ ମୋ ଭଉଣୀର ମଥାରେ ମଙ୍ଗୁଳା କନ୍ୟାର ଛାପ ନ ହଟିଛି, ସେ ପର୍ଯ୍ୟନ୍ତ ଏମିତି ଅଧା ସ୍ତ୍ରୀ ହେଇକି ରହିବି। ବାହାଘର ତ ହେଇଛି, ହେଲେ ସ୍ୱାମୀ ସ୍ତ୍ରୀ ସମ୍ପର୍କ ବିନା। ମୋ ନିଷ୍ପତ୍ତି ଯଦି କାହାକୁ କଷ୍ଟ ଦେଇଥାଏ ମୋତେ କ୍ଷମା କରିଦେବେ, ହେଲେ ମୋ ନିଷ୍ପତ୍ତି ବଦଳିବନି।
ଦେଖିଲ ତ, ଶୁଣିଲ ତ, ଏଇଥିପାଇଁ ସଙ୍ଗୀତ ରାଗିଣୀକୁ ଭଲ ପାଏ, ତା ପଛରେ ପାଗଳ ହୁଏ। ଆଉ ଏଇ ମାମଲାରେ ନା ରାଗିଣୀର ସମସ୍କନ୍ଧ କେହି ବି ନୁହନ୍ତି, କେହି ବି ନୁହନ୍ତି।
ସରି, ମୁଁ ଆପଣଙ୍କୁ ବାରମ୍ବାର ହଇରାଣ କରୁଛି। ଆପଣ ଥାନାକୁ ଯାଇଥିଲେ, ସେମାନେ କିଛି କହିଲେ?
ଏପର୍ଯ୍ୟନ୍ତ କିଛି ଖବର ନାହିଁ। ତା ଛଡ଼ା ବାରମ୍ବାର ଯାଇ ଏମିତି ପଚାରିବା ଦ୍ୱାରା ସେମାନେ ମୋ ଉପରେ ସନ୍ଦେହ କରୁଛନ୍ତି। ପୋଲିସଙ୍କ କଥା ତ ଆପଣ ଜାଣିଛନ୍ତି, ବିନା କାରଣରେ ଦଫା ଲଗେଇ କେସ୍ ଦେଇଦେବେ। ଏବେ ଆମ ଘର ଲୋକ ବି ବ୍ୟସ୍ତ ହୋଇପଡ଼ିଲେଣି, ଏଥିରୁ ଦୂରେଇ ରହିବା ପାଇଁ କହିଲେଣି।
ସରି।
ଏବେ ମୋର ଗୋଟିଏ ସଜେସନ୍, କିଛି ଦିନ ଆମେ ଚୁପ୍ ରହିବାଟା ହିଁ ଠିକ୍ ହେବ। ଏବେଠୁ ଆମେ ଏତେ ନେଗେଟିଭ୍ ଭାବିବା ବି ଠିକ୍ ନୁହଁ। ପ୍ରତ୍ୟୁଷ ଆଗରୁ ଏମିତି କରିଛି, ଥିବ ଥିବ କୁଆଡ଼େ ପଳେଇବ। ତେଣୁ କିଏ କହିବ କିଛି ଦିନ ପରେ ମନକୁ ମନ ତାର ସେ ଫେରି ଆସିବନି ବୋଲି।
ନାଇଁ ସାର୍, ପ୍ରତ୍ୟୁଷ ଆଗରୁ ଯାଇଛି ଏକଥା ସତ, କିନ୍ତୁ ଏଥର ଘଟଣା ଏତେ ଅଦ୍ଭୁତ ଯେ ଆମେ ୟାକୁ ଅନ୍ୟଥର ପରି ସମାନ କରିପାରିବା ନାହିଁ। ସେ ରାତିରେ ସବୁ କ'ଣ କ'ଣ ହେଇଥିଲା ସେ କଥା ନ ଜାଣିବା ଯାଏଁ ମୁଁ ଶାନ୍ତିରେ ଶୋଇପାରିବି ନାହିଁ। ମୋ ପାଇଁ ଆଉ ସନ୍ଧ୍ୟା ପାଇଁ ଏ କଥା ଜାଣିବା ନିହାତି ଦରକାର। ପ୍ରକୃତରେ ସେଦିନ ଘଟିଛି କ'ଣ?
ବୋଉ, କିଛି ଫୋନ୍ ଆସିଥିଲା କି?
କାହିଁ ନାହିଁ ତ। କାହାର ଫୋନ୍ ଆସିବାର ଥିଲା କି?
ବୋଉ, ମୋ ଫୋନ୍ ଆସିବାର ଥିଲା।
କ'ଣ ହେଲା ସେଠି? ସବୁ ଠିକ୍ ଠାକ୍ ତ?
ରଘୁ, ତୁ କାହା କଥା ପଚାରୁଛୁ?
ମାଧବ ବାବୁଙ୍କ ବିଷୟରେ। ମାଧବ ବାବୁଙ୍କ ପାଇଁ ସ୍ପେଶାଲ କ୍ୟାବିନ୍ ଯୋଗାଡ଼ କରିବା ପାଇଁ ଭାଇ ମୋତେ ପଠାଇଥିଲେ, ଆଉ ସହରର ବଡ଼ ବଡ଼ ଲୋକଙ୍କ ପାଖକୁ ବି ପଠାଇଥିଲେ। କାହିଁକି ନା ସହରର ସବୁ ଜାଗାରେ CCTV camera ଲାଗିବ। ଯଦି ଏଇ କାମଟା ସରକାର ନ କରିବେ, ଭାଇ ନିଜେ କରିବେ। ପଚାରୁନ।
ହଉ ବୋଉ, ମୁଁ ଏଇଟା ଗୋଟେ ସାଧାରଣ ଭାବରେ କହିଥିଲି, କାହିଁକିନା ଆଜିକାଲି ଯେଉଁ ଭଳିଆ ସବୁ ଦେଶ ଦୁନିଆ ହେଲାଣି ଆଉ ଯେଉଁ ଭଳି କ୍ରାଇମ୍ ବଢ଼ିଲାଣି ସେଇଥିପାଇଁ। ତା ଛଡ଼ା ଆମ ଝିଅ ବୋହୂମାନେ ସେଠିକି ଯିବେ ତ କିଛି ତ ଗୋଟେ ସୁରକ୍ଷା ରହିବା ଦରକାର।
ବୋଉ, ଭାଇଙ୍କ ଉପରଟା ପୁରା ଇସ୍ପାତ ଆଉ ଭିତରଟା ପୁରା ଲହୁଣୀ। ଦେଖୁନା, ଏତେ ସବୁ ଘଟଣା ଘଟିଲା ପରେ ବି ସେ ମାଧବ ବାବୁଙ୍କ ବିଷୟରେ ଚିନ୍ତା କରୁଛନ୍ତି।
ସାଇ ତ ବୁଝିପାରୁନୁ, ମାଧବ ବାବୁ ଏବେ ଅସୁସ୍ଥ ଅଛନ୍ତି। ଆଉ ଗୋଟେ କଥା, ସେ ଏବେ ମୋ ଦାୟିତ୍ୱ।
ନା, ମୋ ଡ୍ୟାଡ୍ ଆପଣଙ୍କ ଦାୟିତ୍ୱରେ ନାହାନ୍ତି। ସିଏ ମୋ ଡ୍ୟାଡ୍, ତେଣୁ ତାଙ୍କ ଦାୟିତ୍ୱ କେବଳ ମୋର।
ରାଗିଣୀ, ତୁ ମଉସା ସାଙ୍ଗରେ ଏମିତି କେମିତି କଥାବାର୍ତ୍ତା କରୁଛୁ?
ସିଏ ମୋ ମଉସା ଥିଲେ। ଝଟକା ଲାଗିଲା ନା? ଯେତେବେଳେ ସେ ମୋ ସାଙ୍ଗରେ ସମ୍ପର୍କ ତୁଟେଇଲେ ସେତେବେଳେ ମୋତେ ବି ଝଟକା ଲାଗିଥିଲା। ଏବେ ମୁଁ ତାଙ୍କ ପାଇଁ ଏ ଝିଅ ନହେଲେ ସେ ଝିଅ, ଆଉ ଏ ଝିଅ ତାଙ୍କଠୁ ମୋ ଡ୍ୟାଡ୍ଙ୍କ ପାଇଁ କୌଣସି ପ୍ରକାର ସାହାଯ୍ୟ ନେବାକୁ ଚାହେଁନି।
ଭାଇ, ଦେଖୁଛ ତ ତା ସାହସକୁ ଦେଖୁଛ ତ?
ମୋର ବହୁତ ସାହସ କାକା। ଓ ସରି, ମୁଁ ଭୁଲିଗଲି, କାକା ବୋଲି କହିଦେଲି। ଆପଣ ମୋ ଉପରେ ଆଉ ମୋ ଡ୍ୟାଡ୍ଙ୍କ ଉପରେ ଯେତେ ଦୋଷ ଲଦିଲେ ବି, ଯେତେ ଆପଣ ଆମମାନଙ୍କୁ ଅପମାନ ଦେଲେ ବି, ମୁଁ ମୋ ସଂସ୍କାର ଭୁଲିଯିବିନି। କିନ୍ତୁ ତା ମାନେ ଏଇଆ ନୁହେଁ ଯେ ମୁଁ ମୋ ସ୍ୱାଭିମାନକୁ ଭୁଲିଯିବି। ଆକ୍ଚୁଆଲି କଥା କ'ଣ କି, ମୁଁ ଯେତେ ପର ହେଲେ ବି ମୋର ତାଙ୍କ ସାଙ୍ଗରେ ବହୁତ ସାରା ସିମିଲାରିଟିସ୍ ଅଛି। ତାଙ୍କ ପରି ମୁଁ ବି ଭାବେ ସ୍ୱାଭିମାନଠାରୁ ବଡ଼ କିଛି ବି ନୁହଁ।
ତୁ ଅହଙ୍କାର ଦେଖାଉଛୁ ପୁଣି କାହା ଆଗରେ, ଯିଏ ଏତେ ସବୁ ପରେ ବି ନିଜ କର୍ତ୍ତବ୍ୟ ଭାବିକି ତୋ ବାପାକୁ ସାହାଯ୍ୟ କରୁଛି।
ଜେଜି, ଏଇଟା ସେତେବେଳେ କର୍ତ୍ତବ୍ୟ ହବ ଯେତେବେଳେ ମୁଁ ତାଙ୍କର ଝିଅ କି ଝିଆରୀ ହେବି। ତାଙ୍କୁ ପଚାରନ୍ତୁ, ସେ ମୋତେ ପୁଣି ଥରେ ଆକ୍ସେପ୍ଟ କରିବେ କି? ମୋ ନାଁ ଧରିକି ଡାକିବେ କି? ଯଦି ତାଙ୍କ ଉତ୍ତର ହଁ ହବ, ତାହେଲେ ମୋ ଉତ୍ତର ବି ହଁ। ମୁଁ ମୋ ଲାଇନ୍ କ୍ରସ୍ କରିବିନି, ଏଇଟାକୁ ଗୋଟେ ପନିଶମେଣ୍ଟ ବୋଲି ଧରିନେବି। ଆଉ ଯଦି ସିଏ ମୋତେ କ୍ଷମା ନ କରନ୍ତି ଆଉ ମୋ ନାଁ ଧରିକି ନ ଡାକନ୍ତି, ତାହେଲେ ଏଇଟାକୁ ମୁଁ ଗୋଟେ ସେଟଲମେଣ୍ଟ ବୋଲି ଧରିନେବି। ଆମ ଭିତରେ କୌଣସି ପ୍ରକାର ସମ୍ପର୍କ ନାହିଁ, ମୁଁ କେବଳ ଗୋଟେ ପଡ଼ୋଶୀ। ତେଣୁ ଯାହା ବି ହେଇଯାଉ, ମୁଁ ମୋ ଡ୍ୟାଡ୍ଙ୍କ ଟ୍ରିଟମେଣ୍ଟ ପାଇଁ କେବେ ବି ଗୋଟେ ପଡ଼ୋଶୀ ଆଗରେ ହାତ ପତେଇବିନି। ପଚାରନ୍ତୁ ମାଉସୀ, ସିଏ ମୋତେ ରାଗିଣୀ ଭାବରେ ପୁଣି ଥରେ ଆକ୍ସେପ୍ଟ କରିବେ ତ?
ଯଶୋଦା, ସେ ଝିଅକୁ ପଚାର, ଏ ଯେଉଁ ଚିକିତ୍ସା ପାଇଁ ମାଧବ ବାବୁଙ୍କର ସେ ଖର୍ଚ୍ଚ କୋଉଠୁ ଆଣିବ ପଚାର ତାକୁ। ତାକୁ ବୁଝେଇ ଦିଅ ଟିକେ, ନିଜ ସ୍ୱାଭିମାନ ପାଇଁ ଅନ୍ୟମାନଙ୍କ ଜୀବନ ସହିତ ଖେଳିବାଟା ଗୋଟେ ସ୍ୱାର୍ଥପରର କଥା। ଆଉ ସେ ତ ଅନ୍ୟମାନଙ୍କ ଭିତରେ ନୁହଁ, ସେ ତ ବାପା। ଏଇଟା ବି ଯଦି ନିଜ ସ୍ୱାଭିମାନ ପାଇଁ ସେ ଏମିତି ହେବ, ତାହେଲେ ଏଇଟା ତ ଆଦୌ ଭଲ କଥା ନୁହେଁ। ଏଭଳିଆ ସ୍ୱାଭିମାନର ନାଟକ କଲେ କେହି କେବେ ବାହା ବାହା ଦିଅନ୍ତିନି। ଏସବୁ ଜିନିଷ କରିକି କାହା ଜୀବନକୁ ବିପଦରେ ନ ପକାଇବା ଦରକାର, କାହିଁକିନା ସନ୍ଧ୍ୟାର ଜୀବନ ତ ବାଜିରେ ଲାଗିସାରିଛି। ମୁଁ ଚାହୁଁନି ଯେ ୟା ପରେ
ଡ୍ୟାଡ୍ଙ୍କର କିଛି ବି ଅସୁବିଧା ହେବନି, ତାଙ୍କ ପାଖରେ ତାଙ୍କ ଜ୍ୱାଇଁ ଅଛି। ଆଉ ତା ଛଡ଼ା ରାଗିଣୀଙ୍କ ସହିତ ମୁଁ ସମ୍ପର୍କ ତୁଟେଇନି। ମା, ଆପଣ ରାଗିଣୀଙ୍କ ପାଇଁ ଜମା ବି ବ୍ୟସ୍ତ ହୁଅନ୍ତୁ। ରାଗିଣୀଙ୍କ ପାଖରେ ମୁଁ ଅଛି, ସେ ଆଦୌ ବି ଏକା ନାହାନ୍ତି।
ଡବୁ, ତୁ ତୋ ବାବାଙ୍କ ରୋଜଗାର ତାଉ ଦେଖାଉଛୁ?
ଆରେ ତାଉ ସିଏ କେତେବେଳେ ଦେଖେଇଲା? ସିଏ ତା ଦାୟିତ୍ୱ ବୁଝୁଛି ବୋଲି ଜଣେଇଲା, ଯେମିତି ଭାଇ ବୁଝନ୍ତି। କଣ ଭାଇ, ଠିକ କହିଲି ତ?
ଆପଣଙ୍କ ସହିତ ଦୂରତା କମ୍ ହେବା ଚେଷ୍ଟାରେ ମୁଁ ବୋଧେ ଅଧିକ ଦୂରକୁ ଚାଲି ଯାଉଛି। ମୋତେ ଭୁଲ ବୁଝିବେନି ମଉସା, ମୋତେ କ୍ଷମା କରିଦେବେ। ଥରେ ଖାଲି ମୋତେ ରାଗିଣୀ ବୋଲି ଡାକି ଦିଅନ୍ତୁ ନା, ପ୍ଲିଜ୍।
ରାଜ, କାଲି ବିଧିରେ ଯାହା ସବୁ ହେଲା ବହୁତ ଖରାପ ହେଲା। ଦିନ ଅନୁସାରେ ଆଜି ହେଉଛି ରିସେପସନ୍। ରିସେପସନ୍ ତ ହେବନି, କିନ୍ତୁ ଆମେ ବାକି ସବୁ ଯାହା ବି ରୀତିନୀତି ଅଛି ସେ ସବୁ ପାଳିବା।
ମୁଁ ତ ମନା କରିଥିଲି।
ଭଲ କରିଛ। ମୋ କାମ ଅଛି, ମୁଁ ବାହାରକୁ ଯିବି।
ତମ କାମଟା କ'ଣ ବାହାଘର ବିଧିବିଧାନଠୁ ବେଶୀ ବଡ଼?
ରାଗିଣୀ, ଶେଖର ଅଙ୍କଲ କହିଲେ ତମେ ମାଧବ ଅଙ୍କଲକୁ ଦେଖିବା ପାଇଁ ହସ୍ପିଟାଲ ଯାଉଛ। ଏବେ ଯିବ କି? ମୁଁ ବି ତମ ସାଙ୍ଗରେ ଯିବି।
ଚାରୁ, ଏମାନେ ସେଠିକି ଗଲା ପରେ ଯଦି ଜାଣିବେ ତାଙ୍କର ଏ ଅବସ୍ଥା ତୋ ପାଇଁ ହେଇଛି ବୋଲି, ତାହେଲେ କ'ଣ ହବ?
ଏମିତି କିଛି ହେଇଥିଲା ବୋଲି ଭୁଲିଯାଅ, ଆଉ ଏଇ କଥା ଯେମିତି ଆଗକୁ ନ ଆସେ।
ଆରେ କଥା ଆଗକୁ ନ ଆସିବା ଦରକାର ବୋଲି ମତେ କହିଲେ କ'ଣ ହବ? ସେ ଲୋକଟା କହିଦବନି?
ସେ ଲୋକଟା ଏବେ କୋମାରେ ଅଛି, ଆଉ କୋମାରୁ ବାହାରିବା ଆଗରୁ ମୁଁ ଏ ରାଗିଣୀକୁ ଘର ଲୋକଙ୍କଠୁ ଏତେ ଦୂରକୁ ପଠେଇ ଦେଇଥିବି ଯେ ସେମାନେ ଆ କଥା ବିଶ୍ୱାସ କରିବା ତ ଦୂରର କଥା, କେହି ଆ କଥା ଶୁଣିବେନି ବି।
ଯଦି ମୁଁ ଯାଏ ବୋଲି ତମେ ଚାହୁଁନ, ତାହେଲେ ମୁଁ ଯିବି ନାହିଁ।
ତମେ ମୋ ଡ୍ୟାଡ଼୍କୁ ଦେଖିବାକୁ ଯିବା ପାଇଁ ମୋଠୁ ପରମିସନ୍ ଚାହୁଁଛ, ସେଇଟା ମୋତେ ବେଶୀ ୱିୟର୍ଡ଼ ଲାଗୁଛି। ତମେ ମୋ ଡ୍ୟାଡ଼୍କୁ ଜାଣିଛ, ଆଉ ସେ ଏମିତି କଣ୍ଡିସନରେ ଅଛନ୍ତି ବୋଲି ତମେ ତାଙ୍କୁ ଦେଖିବାକୁ ଯିବାକୁ ଚାହୁଁଛ। ଏଥିପାଇଁ ମୋ ପରମିସନ୍ କିଛି ବି ଦରକାର ନାହିଁ। ତମେ କ'ଣ ଭାବୁଛ ତ ମୁଁ ଜାଣିନି, ହେଲେ ରାଜ, ତମେ ଏବେ ବି ମୋ ପାଇଁ ଡିଅର୍ ଫ୍ରେଣ୍ଡ।